ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏ କାହାଣୀଟି ହେଉଛି ସମ୍ବିତ ଏବଂ ସୁମନ ମ୍ୟାଡ଼ାମଙ୍କର। ସମ୍ବିତ ବାବୁଙ୍କର ଘର ହେଉଛି ଜଗତସିଂହପୁର ଜିଲ୍ଲାରେ। ସମ୍ବିତଙ୍କର ପରିବାର କହିଲେ ତାଙ୍କ ବାପା ଏବଂ ମା। କାହାଣୀଟି ଆରମ୍ଭ ହୁଏ ଯେତେବେଳେ ସମ୍ବିତ ସରକାରୀ ଚାକିରିଟିଏ କରିବା ପାଇଁ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହି ପ୍ରିପାରେସନ୍ କରୁଥାନ୍ତି। ଜୀବନରେ ଗୋଟିଏ ଲକ୍ଷ୍ୟ, ସରକାରୀ ଚାକିରି ଖଣ୍ଡିଏ କରି ନିଜର ଆର୍ଥିକ ଅସୁବିଧାକୁ ସୁଦୃଢ଼ କରିବା। ସମ୍ବିତ ଯେତେବେଳେ ଭାଙ୍ଗି ପଡ଼ନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ସବୁ ଦୁଃଖ ଜଣାଇ ଦିଅନ୍ତି। ସମ୍ବିତଙ୍କର ପଢ଼ାପଢ଼ି ମଧ୍ୟ ଭଲରେ ଚାଲିଥାଏ। ସେହି ସମୟରେ ଗ୍ରୀଷ୍ମ ପ୍ରବାହ ଚାଲିଥାଏ। ସମ୍ବିତ ସ୍ଥିର କରନ୍ତି, ଯେହେତୁ ରୁମ୍ ଭିତରେ ଗରମର ପ୍ରଭାବ ବହୁତ ରୁହେ, ସମ୍ବିତ ଅପରାହ୍ନ ସମୟରେ ଛାତକୁ ଯାଇ କିଛି ସମୟ ଅତିବାହିତ କରିବେ। ନିଜ ଇଚ୍ଛା ମୁତାବକ ସମ୍ବିତ ଯାଆନ୍ତି ଛାତ ଉପରକୁ। ସେଠାରେ ସେ କିଛି ସମୟ ନିଜ ସହିତ ଅତିବାହିତ କରିବା ସହିତ ସୂର୍ଯ୍ୟାସ୍ତ ପରେ ଫେରି ଆସନ୍ତି ନିଜ ରୁମ୍ ଭିତରକୁ। ଏମିତି ଦିନେ ଦୁଇ ଦିନ ଚାଲେ। ସମ୍ବିତ ଛାତରେ ସେ ଖୋଲା ପବନକୁ ଉପଭୋଗ କରନ୍ତି। ସବୁଦିନ ଭଳି ସେଦିନ ବି ସମ୍ବିତ ଛାତକୁ ଯାଆନ୍ତି। କିଛି ସମୟ ଛାତରେ ବିତେଇବା ପରେ ଦେଖନ୍ତି, ତାଙ୍କ ଛାତକୁ ଲାଗି କିଛି ଦୂରରେ ଆଉ ଏକ ଛାତରେ ଦୁଇରୁ ତିନିଟି ସ୍ତ୍ରୀ ଲୋକ ଏବଂ ଆଉ ଜଣେ ଝିଅ। ସେ ଝିଅଟାକୁ ଦେଖି ସମ୍ବିତ ସ୍ଥିର ହୋଇଯାଆନ୍ତି। ସେ ଝିଅଟି ତାଙ୍କ ଛାତରେ ଲାଗିଥିବା ଫୁଲ ଗଛରେ ପାଣି ଦେଉଥିଲା। ସେ ଝିଅଟିର ସରଳତା ଏବଂ ଶାଳୀନତା ସମ୍ବିତଙ୍କୁ ଏତେ ଭଲ ଲାଗିଗଲା ଯେ ପ୍ରଥମ ଦେଖାରେ ସମ୍ବିତ ସେ ଝିଅକୁ ଏକତରଫା ପ୍ରେମ କରି ବସିଲେ। ସେଇଦିନ ଛାତରୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁକିଛି ଜଣାନ୍ତି ସମ୍ବିତ, ପ୍ରଭୁ, ମୋର ଚାକିରିଟିଏ ହୋଇଗଲେ ସେ ଝିଅକୁ ଆପଣ ମୋ ଜୀବନସାଥୀ କରିଦେବେ। ସେହିଦିନ ରାତିରେ ସମ୍ବିତଙ୍କ ଆଖିରେ ସେ ଝିଅଟିର ମୁହଁ ନାଚି ଯାଉଥାଏ। ସମ୍ବିତଙ୍କୁ ରାତିରେ ନିଦ ହେଉନଥାଏ। ସେ ଭାବୁଥାନ୍ତି, କାଲି ଅପରାହ୍ନ କେମିତି ହେବ? ତାଙ୍କ ମନରେ ଗୋଟିଏ ପ୍ରଶ୍ନ, ସେ ଝିଅ କାଲି ଆସିବ ତ? ଠିକ୍ ତା ପରଦିନ ଅପରାହ୍ନରେ ସମ୍ବିତ ଯାଆନ୍ତି ଛାତ ଉପରକୁ। ସେଠି ଯାଇ ଚାହିଁ ରହନ୍ତି ଅପରପଟ ଛାତକୁ, କେତେବେଳେ ସେ ଝିଅଟି ଆସିବ ଏବଂ ତାକୁ ଦେଖିଲେ ସମ୍ବିତଙ୍କୁ ଦୁନିଆର ସବୁ ଖୁସି ମିଳିଯିବ। ପୂର୍ବଦିନ ଭଳି ସେ ଝିଅଟି ସେଦିନ ମଧ୍ୟ ଛାତ ଉପରକୁ ଆସେ। ତାକୁ ଦେଖିବା ମାତ୍ରେ ସମ୍ବିତଙ୍କର ଏତେ ଖୁସି ହୋଇଯାଆନ୍ତି, କହିଲେ ନ ସରେ। ସେଦିନ ସେ ଝିଅ ସହ ଆଉ ଜଣେ କୁନି ଝିଅଟିଏ ମଧ୍ୟ ଆସିଥାଏ। ଏମିତି କିଛି ଦିନ ଚାଲିଲା। ସମ୍ବିତ ମନେ ମନେ ସେ ଝିଅକୁ ବହୁତ ପସନ୍ଦ କରିବାକୁ ଲାଗନ୍ତି। ସମ୍ବିତ ସବୁଦିନ ଛାତରୁ ଆସିବା ପରେ ସନ୍ଧ୍ୟା ସମୟରେ ବଜାରକୁ ଯାଆନ୍ତି, କେବଳ ଗୋଟିଏ ଆଶା ନେଇ, ସେ ଝିଅ କାଳେ କେଉଁଠି ଦେଖା ହୋଇଯିବ। ଯାହା କିଛି ଭାବନା ସେ ଝିଅ ପ୍ରତି ଆସେ, ସମ୍ବିତ ମହାପ୍ରଭୁଙ୍କୁ ସବୁକିଛି ଜଣାଇ ଦିଅନ୍ତି। ଯେଉଁଦିନ ସେ ଝିଅ ତାଙ୍କ ଛାତକୁ ନ ଆସେ, ସେଦିନ ସମ୍ବିତ ମନ ମାରି ଏକୁଟିଆ ବସି ରୁହନ୍ତି। ମନେ ମନେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି ଜଣାନ୍ତି, ପ୍ରଭୁ, ୟା ପୂର୍ବରୁ ମୋ ସହିତ ଏମିତି କିଛି ଘଟିନି। ଆପଣ ଯଦି ମୋତେ ଏ ଝିଅ ସହ ଦେଖା କରାଇଛନ୍ତି, ମୋର ଗୋଟିଏ ଇଚ୍ଛା ପ୍ରଭୁ, ସେ ଝିଅଟିକୁ ମୋର ଜୀବନସାଥୀ କରାଇଦେବେ। ଏତିକି କରୁଣା କରିବେ ପ୍ରଭୁ। ୟା ଭିତରେ ସେ ଝିଅକୁ ତା ସାଙ୍ଗମାନଙ୍କ ସହ ଦୁଇଥର ପାଖ ବଜାରରେ ଦେଖନ୍ତି। ସତେ ଯେମିତି ସେ ଝିଅର ଆଖି ବହୁତ କିଛି କହିବାକୁ ଚାହେଁ ସମ୍ବିତଙ୍କୁ। ଏମିତି ଭିତରେ ପାଖାପାଖି ଗୋଟେ ମାସ ବିତି ଯାଇଥାଏ। ମଝିରେ ମଝିରେ ସେ ଝିଅ ଯେତେବେଳେ ଏକୁଟିଆ ଥାଏ, ତାଙ୍କ ଛାତ ଉପରେ ସମ୍ବିତ ଲକ୍ଷ୍ୟ କରନ୍ତି କି ସେ ଝିଅଟି ଲୁଚି ଲୁଚି କାନ୍ଦୁଥାଏ। ସେ କାନ୍ଦ ଦେଖି ସମ୍ବିତ ନିଜକୁ ସମ୍ଭାଳି ପାରନ୍ତି ନାହିଁ। ତାକୁ ହାତରେ ଇସାରା କରି ନ କାନ୍ଦିବା ପାଇଁ କୁହନ୍ତି। ସମ୍ବିତ ସେ ଝିଅର କାନ୍ଦ ଦେଖି ବହୁତ ବ୍ୟଗ୍ର ହୋଇପଡ଼ନ୍ତି। ତା ସହିତ କଥା ହେବା ପାଇଁ ବ୍ୟାକୁଳ ହୋଇପଡ଼ନ୍ତି ସମ୍ବିତ। ସମ୍ବିତ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ଗୋଟିଏ ଛୋଟ ଝିଅଟିଏ ଆସେ। ସତେ ଯେମିତି ଦୁହେଁ ଦୁହେଁଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବେ ନାହିଁ। ସମ୍ବିତ ମନେ ମନେ ଭାବୁଥାନ୍ତି, ସେ ଝିଅ ସହ କେମିତି କ'ଣ କରି ଥରେ କଥା ହେଇଯାଆନ୍ତେ। ସବୁଦିନ ଅପରାହ୍ନରେ ସେ ଝିଅର ଆସିବା ସମୟରେ ସମ୍ବିତ ସେତିକି ଖୁସି ହୁଅନ୍ତି, ଯେମିତି ନିଜ ପରିବାର ବର୍ଗଙ୍କୁ ଦେଖିଲେ ମଣିଷଟିଏ ଖୁସି ହୁଏ। ତାଠାରୁ ଅଧିକ ମନ ଦୁଃଖ ମଧ୍ୟ କରନ୍ତି ସେ ଝିଅ ଛାତରୁ ଫେରିଯିବା ପରେ। ସମ୍ବିତ ସନ୍ଧ୍ୟାରେ ନିଜ ରୁମ୍ ଭିତରକୁ ଫେରିଯାଇ ନିଜର ପାଠପଢ଼ା ସାରି ଶୋଇବା ସମୟରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତି, ପ୍ରଭୁ, ଆପଣ ତ କୁହନ୍ତି ବିନା କାରଣରେ କୌଣସି କଥା ଘଟେ ନାହିଁ। ସେ ଝିଅ ସହ ମୁଁ ପ୍ରେମରେ ପଡ଼ିବା କ'ଣ ଗୋଟେ ସଂଯୋଗ? ଯଦି ସଂଯୋଗ, ତେବେ ପ୍ରଭୁ ତାହା ସହ ମୁଁ କେମିତି କ'ଣ ଟିକେ କଥା ହୁଅନ୍ତି? ଆପଣ ଚାହିଁଲେ ସବୁକିଛି ସମ୍ଭବ। ଏମିତି କିଛି ମନର କଥା କହି ଶୋଇଯାଆନ୍ତି ସମ୍ବିତ। ତା ପରଦିନ ସକାଳୁ ଉଠି ସମ୍ବିତ ଯେତେବେଳେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଓପନ୍ କରନ୍ତି, ଦେଖନ୍ତି ତ ସେ ଝିଅର ଫଟୋ ଥିବା ଏକ ଆଇଡ଼ି ସମ୍ବିତଙ୍କୁ ସଜେସନରେ ଆସିଯାଏ। ସମ୍ବିତ ଏହା ଦେଖି ଗତ ରାତିରେ ମହାପ୍ରଭୁଙ୍କୁ ଜଣାଇଥିବା କଥା ମନେ ପକାଇ ମହାପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତି। ସୋସିଆଲ ମିଡ଼ିଆରେ ସେ ଝିଅର ଆଇଡ଼ି ପାଇଲା ପରେ କଥା ହେବା ପାଇଁ ଚେଷ୍ଟା କରନ୍ତି ସମ୍ବିତ। ସମ୍ବିତଙ୍କ ମେସେଜର କୌଣସି ପ୍ରତ୍ୟୁତ୍ତର ଆସେ ନାହିଁ ସେ ଝିଅ ପାଖରୁ। ସମ୍ବିତ ବ୍ୟସ୍ତ ବିବ୍ରତ ହୁଅନ୍ତି। ନା ସେ ଏମିତି ଆଗରୁ କେବେ କରିଛନ୍ତି? ସମ୍ବିତ ମନେ ମନେ ବହୁତ ଡରିଯାଆନ୍ତି, କିଛି ତାଙ୍କ ଦ୍ୱାରା ଆଉ ଭୁଲ ହେଉନାହିଁ ତ? 4-5 ଦିନ ଗଲା ପରେ ଆଉ ଥରେ ମେସେଜ କରନ୍ତି ସମ୍ବିତ ଏବଂ ଆକସ୍ମିକ ଭାବେ ସେ ମେସେଜର ପ୍ରତ୍ୟୁତ୍ତର ଆସେ ସେ ଝିଅ ତରଫରୁ। ସମ୍ବିତ ବହୁତ ଖୁସି ହୋଇଯାଆନ୍ତି ସେ ଝିଅର ମେସେଜକୁ ଦେଖି। ଏତେ ଖୁସି ହୋଇଯାଆନ୍ତି ଯେ ସେ ମେସେଜରେ ଲେଖାଥିବା କଥାକୁ ବୁଝିପାରନ୍ତି ନାହିଁ ସମ୍ବିତ। ସେ ଝିଅ ତା ମେସେଜର ଉତ୍ତର ନ ପାଇ ସେ ମେସେଜଟିକୁ ଆଉ ଥରେ ଲେଖେ ସମ୍ବିତଙ୍କ ପାଖକୁ। ଦ୍ୱିତୀୟ ଥର ମେସେଜ ପଢ଼ି ସାରିବା ପରେ ଜାଣିବାକୁ ପାଆନ୍ତି ସେ ଝିଅଟି ବିବାହିତ ଏବଂ ତାଙ୍କ ସହିତ ଆସୁଥିବା କୁନି ପିଲାଟି ତାଙ୍କ ଝିଅ। ଦୁଃଖର ବିଷୟ ଏଇଟା କି ସେ ଝିଅଟିର ସ୍ୱାମୀ ତାଙ୍କର ଝିଅକୁ ଯେତେବେଳେ 1 ବର୍ଷ ହୋଇଥାଏ ଆରପାରିକୁ ଚାଲି ଯାଇଛନ୍ତି। ଏହା ଶୁଣି ସ୍ତବ୍ଧ ହୋଇପଡ଼ନ୍ତି ସମ୍ବିତ। ସବୁକିଛି ଜାଣିସାରିବା ପରେ ସମ୍ବିତ ସେ ଝିଅ ସହ ଏକ ବନ୍ଧୁତ୍ୱ ରଖିବା ପାଇଁ ପ୍ରସ୍ତାବ ଦିଅନ୍ତି। ସେ ଝିଅଟି ପ୍ରଥମେ ଅରାଜି ହୁଏ ସମ୍ବିତଙ୍କର ପ୍ରସ୍ତାବରେ। ସମ୍ବିତ ଏ ଭିତରେ ସେ ଝିଅଟିର ନାଁ ପଚାରନ୍ତି। ସେ ଝିଅଟିର ନାଁ ହେଉଛି ସୁମନ। ସୁମନ ଏକ ସମ୍ଭ୍ରାନ୍ତ ପରିବାରରୁ ଆସନ୍ତି। ସୁମନ ଯେତେ ଅରାଜି ହେଲେ ମଧ୍ୟ ସମ୍ବିତ ତାଙ୍କ ସହ କଥା ହେବା ପାଇଁ ବାଧ୍ୟ କରନ୍ତି। ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୁଏ ଏକ ବନ୍ଧୁତ୍ୱର ସମ୍ପର୍କ। ସମ୍ବିତ ତାଙ୍କ ମନରେ ଥିବା ଫିଲିଙ୍ଗସକୁ ସେୟାର କରିବା ପାଇଁ ଚାହାନ୍ତି ନାହିଁ। ଯଦି ସମ୍ବିତ ନିଜର ମନର କଥା କହିଦେଲା ପରେ ସୁମନ ତାଙ୍କ ସହିତ କଥା ହେବେନି, ସେ ଡରରେ ସମ୍ବିତ ନିଜର ମନର କଥା କୁହନ୍ତି ନାହିଁ ସୁମନକୁ। ସମ୍ବିତ ସୁମନକୁ ତାଙ୍କ ବିବାହ ବିଷୟରେ ପଚାରନ୍ତି।